ଶ୍ରୀ ଗୁରୁଭେ। ଭଜୁ କି ରାମ ନାମରେ କୁମର, ବୋଲୁ କି ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମା, ଭଜି ନ ପାରିଲେ କୁଳ ଚନ୍ଦ୍ରମା, ବାନ୍ଧି ନେବ କାଳ ଯମରେ କୁମର। ଭଜୁ କି ରାମ ନାମରେ କୁମର, ବୋଲୁ କି ରାମ ନାମ। ଭଗ୍ନୀ ରାଣୀ ତୋର ନିରନ୍ତରେ କାନ୍ଦିବ, ଆଷଢ଼ି ଷଢ଼ ମାସ। ଭଗ୍ନୀ ରାଣୀ ତୋର ନିରନ୍ତେ କାନ୍ଦିବ, ଆଷଢ଼ି ଷଢ଼ ମାସ। ଘରର ଘରଣୀ କାନ୍ଦିବ ବାହୁନି, ଘରର ଘରଣୀ କାନ୍ଦିବ ବାହୁନି, ଖୋଜିବ ସେ ଅନ୍ୟ ବର ରାଜନ। ଭଜୁ କି ରାମ ନାମରେ ରାଜନ, ବୋଲୁ କି ରାମ ନାମ। ମୁହିଁ ମାତା ତୋର ନିରନ୍ତେ କାନ୍ଦିବି, ମୁହିଁ ମାତା ତୋର ନିରନ୍ତେ କାନ୍ଦିବି, ଖୋଜିବ ସେ ଅନ୍ୟ ବର ସଜନୀ।
ମଞ୍ଚକୁ ପଳେଇ ଆସନ୍ତୁ।
କାର୍ତ୍ତିକ ଭାଇ, ମୋ ଘର ହେଲା ଓସ୍ତପାଳ। ବହୁ ପଥ ପରିଶ୍ରମ କରି ଆଜି ଆମେ ଏଇ ଅଙ୍ଗାରବନ୍ଧ ଗ୍ରାମ ମୁଣ୍ଡିଆ ସାହିରେ ମିଳିଯାଇଛି। ତେଣୁ ମା ମାନେ ତ କିଛି ଭିକ୍ଷା ଦେଲେ, ଟିକେ ଭିକ୍ଷା ମାଗିବା, ତାପରେ ଆଗକୁ ଚାଲିବା। ଦିଅ ଦିଅ ଭିକ୍ଷା ଦିଅ ମୋ ମା ଭକୁଣି।
ଯୋଗୀ ମୋହଣି ମାତ, ଭିକ୍ଷା ଦିଅ ଆଣି। ଅଶ୍ୱତ୍ଥ ପାଳରେ ଘର, ମୁହିଁ ପିଲା ଯୋଗୀ। ଅଶ୍ୱତ୍ଥ ପାଳରେ ଘର, ମୁହିଁ ପିଲା ଯୋଗୀ। ଶିବ ଅଂଶୁଜାତ ହୋଇ, ଶିବ ଅଂଶୁଜାତ ହୋଇ, ହଇଲି ବୈରାଗୀ ମାତ, ଭିକ୍ଷା ଦିଅ ଆଣି। ଦେଇଥିଲେ ପାଇ ମାଗ, ପୁଣି ଥିଲେ ଦାଇ। ଦେଇଥିଲେ ପାଇ ମାଗ, ପୁଣି ଥିଲେ ଦାଇ। ପାଚିଲା ବାଳେ ସିନ୍ଦୁର, ପାଚିଲା ବାଳେ ସିନ୍ଦୁର, ଲାଗୁଥିବ ରହି ମାଗ, ମୁହିଁ ପିଲା ଯୋଗୀ।
ମଞ୍ଚ ଭିତରକୁ ଆସ।
ପେଟ ପାଇଁ ହୋଇଅଛି, ପେଟ ପାଇଁ ମାଗୁଅଛି, କକୁଳି ଯେ ପୁଣି ମାଗ, ମୁହିଁ ପିଲା ଯୋଗୀ। ଏ ଦୀନ ମୁଖ କୁଳି ଗୁରୁ ପାଦେ ଧ୍ୟାନ। ଗୁରୁ ସ୍ୱର୍ଗଗାମୀ ଗଲେ, ଗୁରୁ ସ୍ୱର୍ଗଗାମୀ ଗଲେ, ଗଣେଶ୍ୱର ନାମ ତଳ ମୂଳେ ତାଙ୍କ ଗ୍ରାମ। ଭାଇ, ବେଶୀ ସମୟ ନେବାନି।
ନାଥ।
ଆଜ୍ଞା।
ଆପଣ ଆମ ଗାଁକୁ ଆସି ଭିକ୍ଷାବୃତ୍ତି କରି
ଜୁହାର ଜୁହାର ମଉସା, ଜୁହାର।
ଜୁହାର। ପରିଚୟ ବି ଦେଲେ ଓସ୍ତପାଳ ମୋ ଘର। ଠିକ ଅଛି, ପ୍ଲଟ ଠିକ ଅଛି, ଆସନ୍ତୁ, ଭିତରକୁ ଆସନ୍ତୁ।
ପିଲା ଯୋଗୀ ତୁମ ପାଇଁ ବୈରାଗୀ, ପିଲା ଯୋଗୀ। ତୁମ ପାଇଁ ବୈରାଗୀ ମୁଁ ପିଲା ଯୋଗୀ, ବନ ପୋଡି ଗଲେ ସମସ୍ତେ ଜାଣିବେ। ଯେ ହୃଦୟଟା ଯାହା ହଉଛି ଆପଣ କେବଳ ଜାଣିପାରିବେ। କାହିଁକି ଆପଣ ବାପା ଗୋଟେ ପୁଅର ବେଦନା ବୁଝିପାରୁନାହାନ୍ତି। ମୁଁ ଭିକ୍ଷା ମାଗି ଯାଇଥିଲି, ଫେରିଲି, ଗୃହରେ ମୋର କେହି ନାହାନ୍ତି। ତେଣୁ ମୋର ଦି ଜଣ ଯୋଗିଆଣୀ।
ଗୋଟେ କାମ କରନ୍ତୁ। ହଉ, ଠିକ ଅଛି, ବୁଝିଗଲା। ଦି ଜଣ ଯୋଗିଆଣୀ ଆମ ଗାଁରେ ଅଛନ୍ତି।
ଆଜ୍ଞା। ମୁଁ ବି ଜାଣିନି, ଆପଣ ଜାଣିଛନ୍ତି କି?
ତାଙ୍କର ରୂପ ବର୍ଣ୍ଣନ ଟିକେ କୁହନ୍ତୁ।
ରୂପ କହିବି ନିଶ୍ଚିତ ଆଜ୍ଞା। ଶୁଣ ଶୁଭ ବିଦୁଷ ମଉସା ଯୋଗୀ ମଣିର ବେଶ। ଶୁଣ ହେ ଶୋଭ ବିଦୁଷ ଯୋଗୀ ଆଣିର ବେଶ। ଘନ କଳା ତା କେଶ କେଶ ବୟସ। ଗଳାରେ ଗଜ ମୁକୁତା, ସେ ହସିଲେ କହଇ କଥା। ଗଳାରେ ଗଜ ମୁକୁତା ପ୍ରଧାନେ, ସେ ହସିଲେ କହଇ କଥା। ମନକୁ ପାରଇ ମହିଷା ମହି ପ୍ରଧାନେ ନାରୀ ଭଉଣୀ ମୋର ପିସା ମୋର ମଉସା। ନାରୀ ରୂପ ବିନୋଦ ଚଳି ମଉସା। ଏହିପରି ତାର ବେଶ ପ୍ରଧାନେ, ମୁଁ ଛାଡ଼ି ଆସିଲି ମୋ ବାସ। ଏହିପରି ତାର ବେଶ ପ୍ରଧାନେ, ମୁଁ ଛାଡ଼ି ଆସିଲି ମୋ ବାସ। ଗଣେଶ୍ୱର ହୁଏ ମନରେ ଘାରି, ମରଇ ଝୁରି ମରଇ ଝୁରି। କେଣେ ଗଲେ ମୋତି ସୁନ୍ଦରୀ ନବଡ଼ା ଘରି।
ଓ ରାଧେ।
ଆଜ୍ଞା ମଉସା।
ଯୋଉ ଭଳିଆ ରୂପ ବର୍ଣ୍ଣ ଆପଣଙ୍କର ସ୍ତ୍ରୀର କହିଲେ, ଯଦି ତାଙ୍କୁ କିଛି ଗାଳି ଗଲଜ ନ କରିବ, ସେ ଦି ଜଣଙ୍କୁ ମୁଁ ଡାକିଦେବି।
ନାଇଁ।
କଣ ପାଇଁ କହିଲେ କଥା, ଆମ ମୁଣ୍ଡିଆ ସାହିର, ଆମ ଏଇ ରାଧା ମାଧବ ଅନୁଷ୍ଠାନ ଗାଁର ପୂଜା କମିଟିର ମାନେ ବହୁତ ମାନେ ସେ ଇଏ ସହଯୋଗକାରୀ। ବର୍ତ୍ତମାନ ତାଙ୍କ ନାଁ ଶ୍ରୀଯୁକ୍ତ ସୁବଳ ବେହେରା। ସେ ମାର୍ବଲ ଚକାଚକ ଘର କରିକିନି ତମ ଯୋଗୀ ଆଣିକି ତାଙ୍କ ଘରେ ଖୋଇ ପେଇକିନି 2 ଦିନ ହେଲା ରଖିଛନ୍ତି। ଆଉ ଯଦି ତମେ କିଛି ନ କହିବ, କୋଉ ଖରାପ ଉଦ୍ଦେଶ୍ୟ ନ ଭାବିବ, ତାହେଲେ ମୁଁ ଡାକିଦେବି। ତମେ ରାଜି ତ?
ମଉସା, ଆପଣ ହେଇଗଲେ ବାପା, ଆଉ ଯୋଉ ଆମ ସଭାପତି ରଖିଛନ୍ତି ମଉସା, ସେ ବି ବାପା ଆମର ମଉସା। ମୋର ଯେତେବେଳେ ଦୁଃଖର ବେଦନାଟା ଆମେ କହିଛନ୍ତି ଯେ ଯୋଗିଆଣୀ ଅଛନ୍ତି ବୋଲି ମଉସା, କିନ୍ତୁ କାହାର ତାଙ୍କର ପୁଅ ପୁଅ କାଳିଆ ଥିବେ, ମୁଁ ତ ଗରିବ ମଣିଷ ଗୋଟାଏ।
ହଁ, ବସନ୍ତୁ। ସେ ନିଜେ କାଳିଆ, ବସନ୍ତୁ।
ଆଜ୍ଞା।
ଆସନ୍ତୁ ଯୋଗିଆଣୀ।
ସ୍ୱାମୀ ନାଥ, ତମେ କେବେ ଛାଡ଼ି ଚାଲିଗଲ ନାଥ? ଏ ଦୁଃଖିନୀ ଅନାଥିନୀ କରିଦେଇ କୋଉଠି ଯାଇ ରହିଲ ନାଥ? କେଡ଼େ ଛାଡ଼ି ଚାଲିଗଲ ନାଥ? ହେ ମା ମଙ୍ଗଳା, ମୋ ନାଥକୁ ଯୋଉଠି ରଖିଥିବୁ ଲୋ ମା, ତାକୁ ତ କାନି ପଡ଼ତରେ ଘଟ ଗଡ଼େଇ ରଖିଥିବୁ ଲୋ ମା।
ଘଣ୍ଟ ଘୋଡ଼େଇ ରଖିଥିବୁ, ଘଣ୍ଟ ଘୋଡ଼େଇ ରଖିଥିବୁ। ଶୁଣ ମା ବାଉରି, ମୋ ଦୁଃଖ କାହାଣୀ। କାନ୍ତ ଛାଡ଼ିଗଲେ 6 ମାସ ହେଲା। ନାଥ, ତୁମ ବିନା ଶୂନ୍ୟ ଏଇ ମୋ ଜୀବନ, କେମିତି ବଞ୍ଚିବି କରେ ମାମଲା। ଗଡ଼ି ଯାଉଅଛି ଏଇ ବୟସ, କେମିତି ବଞ୍ଚିବି ଲାଗେ ଅବଶୋଷ। ବିଧାତା ଜାଣି ଦେଲା, ବିଧାତା ଜାଣି ଦେଲା କଳା ନାଗ ଫାଶ। ନାଥ, କାନ୍ତ ଛାଡ଼ିଗଲେ ଦୂର ବିଦେଶ। ଭିକ୍ଷା ମାଗିଗଲେ ଦୂର ବିଦେଶ। ସୁଖର ଗହଣା ଲୁହରେ ପାଚୁଛି, ତୋହର ଲୁହାଠୁ ବେଶୀ। ସମୟ ସୁଅରେ ହାରିଗଲା ପରେ କେମିତି ବଞ୍ଚିବି ମୁଇଁ ଭାବୁଛି। ରକତ ହେଉଛି ରକତ ଚୁରି। ହୃଦୟ କାନ୍ଦୁଛି ଗୁମୁରି ଗୁମୁରି। ପଲକରେ ବାଜିଗଲା, ପଲକରେ ବାଜିଗଲା ସପନ ଉଆସ। କାନ୍ତ ଛାଡ଼ିଗଲେ ଦୂର ବିଦେଶ। ଭିକ୍ଷା ମାଗିଗଲେ ଦୂର ବିଦେଶ। ଆଲୋ ଝିଅ, ଆଉ କେତେ ଏମିତି କାନ୍ଦୁଥିବା ଲୋ?
ମତେ କାନ୍ଦି କାନ୍ଦି ଆଖି ଦେଖି ଯାଉନି ଲୋ।
ସତରେ ଝିଅ, ବଣ ପୋଡ଼ି ଗଲେ ସମସ୍ତେ ଜାଣିବେ, ଅନାଥିନୀର ମନ ପୋଡ଼ି ଯାଇଛି, ମନ କଥା
କିଏ ଜାଣିବ ଲୋ?
ନାରୀ ନାରୀତ୍ୱର କଥା ଜାଣିପାରିଲ ଝିଅ?
ହଁ ଲୋ।
ତାହେଲେ କିଛି ଗ୍ରାମରେ ଭିକ୍ଷା ମାଗିବା ଲୋ ଝିଅ।
ଚାଲେ।
ଏ ବାବୁ,
ଏ ମା ମାନେ।
ସତରେ ସତରେ ଆସ।
ଏଇ ଅନାଥିନୀ ହତଭାଗିନୀ କି ଭିକ୍ଷା ମୁଠେ ଦିଅ। ମୁଁ ପରା ତମ ଝିଅ ସମାନ, ଝିଅ ସମାନ। ଦେଇଥିଲେ ପରା ପାଇବୁ, ପରା ପାଇବୁ। ଏ ଅନାଥିନୀ କି ହତଭାଗିନୀ କି ଭିକ୍ଷା ମୁଠେ ଦିଅ। ଭିକ୍ଷା ମାଗେ ଭିକାରୁଣୀ, ଶୁଣ ଗୋ ମା ଭିକ୍ଷା ମାଗେ ଭିକାରୁଣୀ।
ସମୟ ବର୍ତ୍ତମାନ ମେନ୍ ରହିଲା ସନ୍ଧ୍ୟା। ଅବଶ୍ୟ ଟିକେ ଡେରିରେ ଆରମ୍ଭ ହେଲା।
ଆଜ୍ଞା।
ଯେହେତୁ 10:30ରେ ଆରମ୍ଭ ହେଲା, ଟିକେ ଡେରିରେ ଆରମ୍ଭ ହେଲା। କାଷ୍ଟିଂ ଫାଷ୍ଟିଂ ହେଲା ବେଳକୁ ବହୁତ ଡେରି ହେଇଗଲା। ଆଉ ଆଗକୁ ଯିବାନି, ପବନକୁ ଯିବାନି, କଳି ଦୀପଦ ଦେଇକିନି ଆମେ ଅଲଗା ପ୍ରସଙ୍ଗକୁ ଯିବା।
ଆଜ୍ଞା।
ଆଉ ନାଥେ, ଓ ନାଥେ।
ଆଜ୍ଞା ମଉସା।
ଆସ, ତମ ଯୋଗୀ ଆଣିକି ଡାକି ଦେଇଛି ଏଠି। ଆସ, ଦେଖ ମାର୍ବୁଲ ଘରେ ଖାଇକିନି କି ଚିକିଡ଼ିଆ ହେଇ ଯାଇଥିଲି। ଆସ ଦେଖିବ, ଆସ ଆସ, ଜଲ୍ଦି ଏପଟକୁ ଆସ। ଗଞ୍ଜେଇ ଭାଗ ଟାଣିକିନି ପଡୁଛ ବାଟରେ ଦାଣ୍ଡରେ, ଆସ ଏପଟକୁ। ଝିଅ ଚିନି ଏ ଜଣକ ତୋ ନାଥ ନା କିଏ, ନହେଲେ ଲଗାବାଣି ପଳେଇବୁ ଆମ ସାହି।
ମଉସା ଗୋ।
ହଁ।
ମୋ ନାଥ ନୁହନ୍ତି ଗୋ ମଉସା।
ନାଇଁ, ଜଣା ପଡୁଛି ତ ହେଇନଥିବେ ଆଉ।
ମଉସା ଗୋ, ମୋ ନାଥ ଟିକେ ମୋଟା ହେବେ ନା, ତାପରେ ସେ ମଦ ପିଇତେ।
ଆଚ୍ଛା।
ଏ ମଦ ପିଇତେ ଗୋ ମଉସା, ଚାଲେ ଜଣା ପଡୁଛି।
ଆଉ କଳି, ଆଉ ପରିଚୟ ନାହିଁ କଳି।
ଆରେ ସରକାର କଖାରୁ ଫୁଲରେ କରଡା ପକ ନ ଦେଖିଲା ଦେଖ ପତ୍ର ତାକୁ ନିରିଖିନା ନା ଘଣ୍ଟା କଟି ଦେଖ। ଆଉ କଥା କହୁଛି ବଢିଆ ମଉସା, କଥା କହୁଛି ବଢିଆ। କଥା କହୁଛି ବଢିଆ ମଉସା, କଥା କହୁଛି ବଢିଆ। ଗାଡ଼ିଆର ଖିଚିଡ଼ି ଜବାନିଆ ମଉସା ଆଗ ମାଉସୀଲ। ବାର ଘରେ ପଶୁ ଅଛି କିଆ ମଉସା।
ମଉସା କହିଲ ଯୋଗିଆଣୀ ଅଛନ୍ତି, ଯେତେବେଳେ ମିଶେଇ ଦେଲା ବେଳକୁ ଅଧାରୁ ଜାଣି ଛତାଟା ଭାଙ୍ଗିଦେଲ। ଏ ଇରିକି ଚାଉଳ ଖିରି କିଲୋ, ଇରିକି ଚାଉଳ ଖିରି। ଟା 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 ଟା। ଇରିକି ଚାଉଳ ଖିରି କିଲୋ, ଇରିକି ଚାଉଳ ଖିରି। ଏ ତୁମର ଏଇ ଚରଣ ହଲ ନା ଗଇ। ତୁମର ଏଇ ଚରଣ ହେଲ ନା ଗଇ। କେତେ ଅନଉଛ ନିରିଖିଲ, କେତେ ଅନଉଛ ନିରିଖି। ଏ ନୁହେଁ ବାନ୍ଧବୀ ମୋର ସାହେ, ବାନ୍ଧବୀ ମୋର। ଏ ନୁହେଁ ବାନ୍ଧବୀ ମୋର। କଣ ଭାବିବେ ଖାଲି ମଉସା ଶୁଣିଲେ, ତୋର ଆଜି ଗୁଲି ଖେଳଟା ପିଚକାରୀ ହେଇଗଲା। ଏ ନୁହେଁ ବାନ୍ଧବୀ ମୋର। ଏ ମୁଣ୍ଡିଆ ପଶିର ବୁଲା କୁକୁର ଭବାନୀ ଗୋ ମୋର ଭଉଣୀ ଗୋ। ପ୍ରଧାନେ, ଏ ନୀଳ ମଉସାର ଘର ପ୍ରଧାନେ।
ନାଚନା କରି ସାଇଆରେ, ନାଚନା କରି ସାଇଆ, ମୋରକୁ ଦେଖିଲେ ମିରିମିରି, ମୋର ପଛକୁ ଦେଖିଲେ ବାୟା। ଆଉ କହିଲେ ଲାଗେ ଲଜିଆ ମଉସା, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ମଉସା, କହିଲେ ଲାଗେ ଲଜିଆ।
ଏ ମଉସା, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ କଣ ଜାଣନ୍ତି ଏମାନେ, ସେ ବେଶୀ ବାଟ ଯିବାନି। ମଉସା ଯେତେବେଳେ ଜୁଟେଇ ଦେଲ ଆଜି ମୋ ବହୁ ଦିନର ସୁଖ ବି ହେଇଗଲା, ଆଉ ବେଶୀ ଆଗକୁ ବଢିବାନି।
କଣ ସାହସ ତାହା ଯିବା? କିଏ ଡାକିବ ମତେ ଆଉ ମଦନ ସୁନା ସପନ ସବୁ।
ପ୍ରାଚୀନ ସ୍ୱର୍ଣ୍ଣ ମିଲନ ପୁରା ପକିତରେ।
ଆସ ମୋ ଜୀବନ ଧନ, ଆସ ମୋର କରତନ,